ଗ୍ୟାସ ଅଭାବର ସିଧା ପ୍ରଭାବ ପଡିଛି ଖାଇବା ଥାଳି ଉପରେ। ଗ୍ୟାସ ସିଲିଣ୍ଡର ମିଳୁନଥିବାରୁ ମହଙ୍ଗା ହେଲା ଖାଇବା ଥାଳି। ମିଲ୍ ପିଛା 20ରୁ 30 ଟଙ୍କା ବଢାଇଲେଣି ହୋଟେଲ ବ୍ୟବସାୟୀ। ରାସ୍ତା କଡର ଛୋଟ ଛୋଟ ଦୋକାନୀ ଏବେ ନିଜ ଖାଇବା ମିଲ୍ର ଦର ବଢାଇଦେଲେଣି। ଗ୍ୟାସ ନମିଳିବାରୁ ଅନେକ ଦୋକାନୀ ନିଜ ହୋଟେଲ ବନ୍ଦ କରିଦେଲେଣି। ଆଉ କିଛି ବ୍ୟବସାୟୀ କାଠ ଚୁଲିକୁ ଭରସା କରିଛନ୍ତି। ପୁଣି କିଛି ବ୍ୟବସାୟୀ ଏଠୁ ସେଠୁ ଯୋଗାଡ଼ କରି ବହୁ କଷ୍ଟରେ ଖାଇବା ପ୍ରସ୍ତୁତ କରୁଛନ୍ତି। ବ୍ଲାକ୍ରେ ଦୁଇଗୁଣା ଦରରେ ସିଲିଣ୍ଡର କିଣୁଛନ୍ତି। ଫଳରେ ଏହାର ପ୍ରଭାବ ଖାଇବା ଥାଳିରେ ପଡ଼ିଛି। ହଠାତ୍ ଖାଦ୍ୟ ଦର ବଢ଼ିବାରୁ ଚିନ୍ତାରେ ପଡ଼ିଛନ୍ତି ସାଧାରଣ ଲୋକେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗ୍ୟାସର ଅଭାବ ଏବେ ସାଧାରଣ ଲୋକଙ୍କୁ ସମସ୍ୟାରେ ପକାଇଛି। ଆମେ ଏବେ ଅଛୁ ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ଅଛୁ। ଆଉ ଇଏ ଅଞ୍ଚଳରେ ଦେଖନ୍ତୁ, ଗୋଟେ ଚାଳିଆ ହୋଟେଲ, ଯେଉଁ ହୋଟେଲ ଏଇଠି ହିଁ ତାର ପରିବାର ଚଳେ, ଏଇଠି କିଛି ଲୋକ ତାଙ୍କର କର୍ମଚାରୀ ଥିଲେ, ସମସ୍ତେ ଏଇଠି ଚଳୁଥିଲେ। କିନ୍ତୁ ଗ୍ୟାସ୍ ଅଭାବରୁ ଏବେ ଏଇ ହୋଟେଲଟି ବନ୍ଦ ହେଇଛି, ତାଙ୍କ ମାଲିକଙ୍କ କହିବା କଥା। ଇଏ କେବଳ ଗୋଟିଏ ଉଦାହରଣ ନୁହଁ, ଏମିତି ଅନେକ ଜାଗାରେ ହୋଟେଲ ବନ୍ଦ କରିଦେଇଛନ୍ତି ଅନେକ ହୋଟେଲ ମାଲିକ, କାରଣ ଏବେ ଗ୍ୟାସ୍ ମିଳୁନାହିଁ। ଗ୍ୟାସ୍ ମିଳିଲେ ସେମାନେ ରୋଷେଇ କରିବେ, ଆଉ ଯାହା ରୋଷେଇ ହେବ ସେଥିରେ ଗ୍ରାହକ ଚଳିବେ ବା ଖାଇବେ, ଆଉ ସେଇ ଯାହା ପଇସା ଆସିବ ଦୋକାନର କର୍ମଚାରୀମାନେ ମଧ୍ୟ ସେଇଥିରେ ହେବ। କିନ୍ତୁ ଗ୍ୟାସ୍ ଏବେ ଯେହେତୁ ମିଳୁନାହିଁ, ଏବେ ସମସ୍ୟା ବଢ଼ି ଚାଲିଛି। ଭାଇ, ଗ୍ୟାସ୍ ନ ମିଳିବାରୁ ସମସ୍ୟା ହେଉଛି, ଆପଣ କିନ୍ତୁ ଦୋକାନ ଖୋଲା ହେଇଛି, କିଛି ଦୋକାନ ତ ବନ୍ଦ ଅଛି।
ଦୋକାନ ମୋତେ ଜଣେ ସାହାଯ୍ୟ ଗୋଟେ ଟାଙ୍କି ଘରକୁ ଆଣିଥିଲେ, ତାଙ୍କର ଥିଲା ତ ମୋତେ ଆଜି ଦେଇଛନ୍ତି। ଆଉ ଗ୍ୟାସ୍ ସରିଗଲା, ବର୍ତ୍ତମାନ ବି ବନ୍ଦ, ରାତି ବେଳା ବନ୍ଦ ରହିବ, ଆଉ ଗ୍ୟାସ୍ ବି ନାହିଁ। ତାପରେ ମାଲିକ ତ ମନା କରୁଛି ଘରେ କାଠ ଚୁଲା କରିବା ପାଇଁ।
ଆଉ କୋଉଠି ଗ୍ୟାସ୍ କୋଉଠି ଅଧିକା ପଇସାରେ ମିଳିଯାଉଛି ବୋଲି କହୁଥିଲେ ଆପଣ?
ବ୍ଲାକରେ ମିଳୁଛି 2500, ଯେ 2500 ଦେଇକି ଆଣିଲା ବେଳକୁ ଏଠି ମୁଁ କ'ଣ କରିବି, କେତେ ପଇସା ବେପାର କରିବି? ସାଧା ମିଲ୍ 60 ଟଙ୍କା ରଖିଲା ବେଳକୁ ଲୋକଙ୍କୁ ମାଗିଲା ବେଳକୁ ଆଉ 10 ଟଙ୍କା ସେ ଅରାଜି ହେଉଛନ୍ତି।
ଆଜ୍ଞା, ଯୋଉଠି କାଲି 50-60 ଟଙ୍କାରେ ଖାଉଥିଲେ, 70-80 ଟଙ୍କା ଖାଉଥିଲେ।
ଗୋଟିଏ ପ୍ରଶ୍ନ ହେଉଛି, ସରକାର କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଆଉ ତେଲ ଅଛି, କାହିଁ ଲୋକ ତ ହଇରାଣ ହେଉଛନ୍ତି, କାହିଁ ଲୋକଙ୍କୁ ମୁହାଁ କାହିଁ ବୁଲାଉଛନ୍ତି ସରକାର? ଏ ଗଭର୍ଣ୍ଣମେଣ୍ଟ କାମ ନୁହଁ, ଏ ଖାଲି ମୁଣ୍ଡ ହଲା ଗଭର୍ଣ୍ଣମେଣ୍ଟ, ଉପରୁ ଯାହା ଆସୁଛନ୍ତି ଏ ଖାଲି ମୁଣ୍ଡ ହଲେଇ ଦେଉଛନ୍ତି, ଇଏ କାମ ନୁହଁ।
ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି।
ସାଧାରଣ ହେଲା ଗରିବ ଗୁରୁବା ଯାହା ଅଛି ସବୁ ବଡ଼ ଲୋକଙ୍କ ପାଇଁ, ଗରିବ ଗୁରୁବା ପାଇଁ କିଛି ନାହିଁ।
ଗରିବ ଲୋକ ହଇରାଣ ବେଶୀ ହେଉଛନ୍ତି।
ହଇରାଣ ମାନେ ହଇରାଣ, ପ୍ରବଳ ହଇରାଣ, ଆଗକୁ ଆହୁରି ପ୍ରବଳ ହଇରାଣ।
ଯେମିତି ଆମେ ହୋଟେଲର ଦୃଶ୍ୟ ଦେଖୁଛୁ, ଏବେ ଧୀରେ ଧୀରେ ହୋଟେଲ ବନ୍ଦ ହେଇଗଲାଣି। ଗ୍ରାହକମାନଙ୍କ ପାଖରେ ବହୁତ ଦୋକାନ ଥିଲା, ଚାହିଦା ଯାଉଥିଲେ, କମ ପଇସାରେ ବି ଖାଇପାରୁଥିଲେ, ଏବେ ସେ ସୁବିଧା ମିଳିବ
ନା? ନା, ଏବେ ତ ଏଇ ଆମେ ଖାଉଥିଲୁ ଆଗରୁ ସାଧା ମିଲ୍ 50 ଟଙ୍କା 60 ଟଙ୍କାରେ, ଏବେ ସେ 20 ଟଙ୍କା ବଢ଼େଇ ଦେଲେଣି, 80 ଟଙ୍କା କରିଦେଲେ, ସେ ବାଧ୍ୟ ହେଇ ବଢ଼ଉଛନ୍ତି। ଗ୍ୟାସ୍ ମିଳୁନି, କ'ଣ କରିବେ?
ଆଜ୍ଞା, ପେଟ ପୁରିବ ତା ସାଙ୍ଗେ ସ୍ୱାଦ ଲାଗିବ, ଏଇ କଥା ଆପଣଙ୍କ ମନରେ ଥାଏ, କିନ୍ତୁ ଏବେ ଟିକେ ଦାମ ଟିକେ ଆପଣ ସମସ୍ୟା ପକେଇଲେ।
ହଁ, ଦାମ ଟିକେ ଅଧିକ ହେଇଯାଉଛି। ଯେ 60ରୁ 50 ଟଙ୍କା ଭିତରେ ସାଧା ମିଲ୍ଟା ଖାଉଥିଲେ, ଏବେ ମାଛ ମିଲ୍ଟା 80 ଟଙ୍କା ହେଇଗଲା। ଅବିକା ସାଧା ମିଲ୍ଟା ଧର 20 ଟଙ୍କା ବଢ଼େଇ ଦେଲେ। ଗ୍ୟାସ୍ ସମସ୍ୟା ହେଲେ କି ସେ ବଢ଼େଇବେ, ଆମ ସ୍ୱାଦ ଠିକ୍ କଥା ନାହିଁ। ହୋଟେଲ ବନ୍ଦ ବାନ୍ଦ ବି ହେଇଗଲାଣି ଗୋଟେ ଚାରିଆଡ଼େ।
ଯଦି ଅଧିକ ହୋଟେଲ ଥାନ୍ତା, ଆପଣଙ୍କ ପାଖରେ ଅପସନ୍ ଥାନ୍ତା, ଆପଣ ଯାଇପାରନ୍ତେ।
ହଁ, କେଉଁଠି ଯାଇ ବି ଖାଇପାରନ୍ତି କମ୍ ଦାମରେ, ସେଇ ଜିନିଷଟା।
କମ ଦାମରେ ଆଉ ମିଳୁନାହିଁ।
ଆଉ ମିଳୁନି।
ଆଜ୍ଞା, ବାଧୁଛି ଏବେ?
ଆଜ୍ଞା, ନିଶ୍ଚିନ୍ତ ସାର୍, ବାଧୁଛି, ବହୁତ ବାଧୁଛି। ଗଭର୍ଣ୍ଣମେଣ୍ଟ ଯଦି ୟା ପ୍ରତି ଟିକେ ଗରିବମାନଙ୍କ ପାଇଁ, ସମାଜ ପ୍ରତି ଟିକେ ଆଖି ଦୃଷ୍ଟି ପକାନ୍ତେ, ନିହାତି ଭଲ ହୁଅନ୍ତା ସାର୍।
ଗଭର୍ଣ୍ଣମେଣ୍ଟ ତ କହୁଛି ପର୍ଯ୍ୟାପ୍ତ ଅଛି ଗ୍ୟାସ୍।
ନାଇଁ, ଗଭର୍ଣ୍ଣମେଣ୍ଟ କହୁଛନ୍ତି, କିନ୍ତୁ ଗରିବମାନଙ୍କ ପାଇଁ ବା ସାଧାରଣମାନଙ୍କ ପାଇଁ କାହିଁ କିଛି ତ ହେଇପାରୁନି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଠିକ୍ ଅଛି, ଆମ ପାଖରେ ତ ସେତିକି ପରିମାଣରେ ପହଞ୍ଚି ପାରୁନି। ଗ୍ୟାସ୍ ହଉ, ତେଲ ହଉ କି ରିଫାଇନ୍ ହଉ, ସେତିକିଟା ଗରିବଙ୍କ ପାଇଁ ଠିକ୍ଠାକ୍ ପହଞ୍ଚିବା ନିହାତି ଦରକାର।
ସାଧାରଣ ଲୋକଙ୍କର ଯେଉଁ ସାଧାରଣ ସୁବିଧା ମିଳିବା ଦରକାର, ଯାହା ତେଲ କଥା କହନ୍ତୁ ବା ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କଥା, ତାହା ଲୋକଙ୍କୁ ସହଜରେ ମିଳିବା ଦରକାର। କିନ୍ତୁ ଯେଉଁ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ଘରେ ଗ୍ୟାସ୍ ଆବଶ୍ୟକ ଅଛି, ଗ୍ୟାସ୍ ନହେଲେ ଘରେ ରୋଷେଇ ହେଇପାରୁନି, ଏଭଳି ପରିସ୍ଥିତି ମଧ୍ୟ ଅଛି। ଆଉ ଏସବୁ ଯେଉଁ ହୋଟେଲ ଦେଖୁଛନ୍ତି, ଏ ହୋଟେଲ ଯେହେତୁ ସହରରେ ଅଛନ୍ତି, କେଉଁଠି ଚୁଲି ଜଳାଇବାର ସେତିକି ବ୍ୟବସ୍ଥା ନାହିଁ। ଯେଉଁଠି ଭଡ଼ା ରହୁଛନ୍ତି ସେଠି ଘର ମାଲିକ ମଧ୍ୟ ମନା କରୁଛି ଚୁଲି ଜଳାଇବା ପାଇଁ। ତ ବିକଳ୍ପ କେବଳ ଗ୍ୟାସ୍ ହିଁ ଥିଲା। ଗ୍ୟାସ୍ରେ ହିଁ ବର୍ଷ ବର୍ଷ ଧରିକି ନିର୍ଭର ରଖିଥିଲେ। ଏକ ଧାର୍ଯ୍ୟ ଟଙ୍କା ସେମାନେ ରଖିଥିଲେ, ସେତିକି ଧାର୍ଯ୍ୟ ଟଙ୍କା ସାଧା ବା ଆମିଷ ପାଇଁ ନେଉଥିଲେ। କିନ୍ତୁ ଯେହେତୁ ଧୀରେ ଧୀରେ ଗ୍ୟାସ୍ ମିଳୁନାହିଁ, ଚୋରାରେ 2 ଗୁଣା, 3 ଗୁଣା, 4 ଗୁଣାରେ କିଣିବାକୁ ପଡ଼ୁଛି, ତାହାର ପ୍ରଭାବ ସିଧାସଳଖ ଭାବରେ ଖାଦ୍ୟ ଥାଳି ଉପରେ ପଡ଼ୁଛି। ଅନେକ ସାଧାରଣ ଗ୍ରାହକ ମଧ୍ୟ ଅସନ୍ତୁଷ୍ଟ ହେଉଛନ୍ତି, କାରଣ ଦୋକାନ ଅଧିକ ଥିଲେ, ବିକଳ୍ପ ଅଧିକ ଥାନ୍ତା, ସେମାନେ ଅନ୍ୟ ଦୋକାନକୁ ଯାଇପାରିଥାନ୍ତେ, ନିଜ ମନ ମୁତାବକ କମ୍ ଟଙ୍କାରେ ମଧ୍ୟ ଖାଇପାରିଥାନ୍ତେ। କିନ୍ତୁ ଏବେ ଧୀରେ ଧୀରେ ଦୋକାନ ମଧ୍ୟ ବନ୍ଦ ହେଲାଣି, ପରିସ୍ଥିତି ଧୀରେ ଧୀରେ ଜଟିଳ ହେଲାଣି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.